କହରେ ଧର୍ମ, ଏଥିପାଇଁ ତୁ କି ଦଣ୍ଡ ପାଇବା ଉଚିତ ହେବ କହ ମତେ।
କଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଖିରେ ଗୋଟେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀ କଣ ତା ନିଜ ବିଚାର ନିଜେ କରିପାରିବ? ମୋ ବିଚାର କଣ ହବ ସେଇଟା ତ ଅଲଗା କଥା। ମୋ ବିଚାର ହବା ପୂର୍ବରୁ ମୁଁ ବୋଉମାକୁ ଗୋଟେ କଥା ପଚାରିବାକୁ ଚାହେଁ।
ଆଉ ପୁଣି କଣ ପଚାର?
ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ମୁଁ ତ ବାପା, ତୁ ମୋ ଝିଅ। ଆଜି ଗୋଟେ ବାପା ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ? ଏ ମା, ଏ ତୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପା ଆଜି ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ?
ହଁ, ସତ କଥାଟା କଣ ଏବେ କହିବି?
କହିଦେ ମା, ସତ କଥାଟା କଣ ସମସ୍ତଙ୍କ ଆଗରେ ଖୋଲି କହିଦେ, କହିଦେ ମା।
ବଡ ଭାଇ, ଆପଣ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି?
ଭାଲୁ ନାଚ?
ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଝିଅର ବାହାଘର ହବ? ଭାଲୁ ତାକୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ବାବୁ ଏଥର ସରକାରୀ ଚାକିରି ପାଇବ? ଭାଲୁ ତାକୁ ମୁଣ୍ଡ ହଲେଇ ହଁ କହେ। କିନ୍ତୁ ଭାଇ, ଭାଲୁ ଯୋଉ ହଁ ନାଇଁ କରେ, ସିଏ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ଭାଲୁ ନାକରେ ଭାଲୁ ନଚାଳି ଗୋଟେ ଶକ୍ତ ଦଉଡ଼ି ବାନ୍ଧିଥାଏ। ସେ ଦଉଡ଼ିକୁ ସେ ଭାଲୁ ନଚାଳି ଯେମିତି ଟାଣେ, ଭାଲୁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରେ। ଠିକ ସେମିତି ମୋ ଓଠରେ ଗୋଟେ ପରିସ୍ଥିତିର ଦଉଡ଼ି ବନ୍ଧା ହେଇଛି। ସେ ଦଉଡ଼ିକୁ ସେ ଭାଲୁ ନଚାଳି ଯେମିତି ଟାଣୁଛି, ମୁଁ ଖାଲି ସେମିତି ମୁଣ୍ଡ ହଲେଇ ହଁ ନାଇଁ କରୁଛି। ମୋ ହଁ ନାଇଁର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଆଉରେ ମା, ତୁ କାନ୍ଦ ନା। ତୋ କଥାଟାକୁ ମୁଁ ସମ୍ପୂର୍ଣ୍ଣ ବୁଝିପାରିନଥିଲେ ବି କିଛି କିଛି ବୁଝିପାରୁଛି। ଶକ୍ତି
ଭାଇ,
ମୁଁ ମରିଗଲା ପରେ ଏ ଘରେ ମୁରବୀ କିଏ ହବ କହିଲୁ?
କିଏ ହବ ଭାଇ?
ନ୍ୟାୟ କହୁଛି, ମହନ୍ତେ ଘରର ମୁରବୀ ହବୁ ତୁ, ବିଚାରକ ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ।
ଭାଇ, ତମେ ଥାଉ ଥାଉ ମୁଁ ଏ ଘରର ମୁରବୀ ହେବି?
ଶକ୍ତି, ଏମିତି ଗୋଟେ ନିନ୍ଦା ଅପବାଦ ଶୁଣି ସାରିଲା ପରେ ତୋ ମନକୁ ତୁ ବୁଝେଇ ଦେ। ତୋ ବଡ଼ ଭାଇ ଧର୍ମପଦ ପରିଜା ସବୁଦିନ ପାଇଁ ମରିଗଲା। ଏଇ କଥାଟାକୁ ତୋ ମନକୁ ତୁ ବୁଝେଇ ଦେ। ଆଜି ବିଚାରକ ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ। କଣ କରିବୁନି ବିଚାର? ଏ ଶକ୍ତି, କରିବୁନି ବିଚାର?
ହଁ, ମୁଁ ଏ କେସର ବିଚାର କରିବି, ବିଚାର କରିବି ମୁଁ।
କର ବିଚାର।
ମୁଁ ଶକ୍ତିପଦ ପରିଚୟ ଏ ଘରର ମୁରବୀ ହେଇ ମୁଁ ଏ କେସର ବିଚାର କରିବି, ବିଚାର କରିବି, ମୁଁ ବିଚାର କରିବି।
ବଢିଆ କଥା। ଏ ଦେଢ଼ଶୁର ହେଇକି ଭାଇ ବୋଉକୁ ରେପ କରିବାକୁ ଯାଉଥିଲା। ଏହା ବିଚାରଟା କଣ ହବ କୁହ। ଆସାମୀ କି ପ୍ରକାର ଦଣ୍ଡ ପାଇବ ସେଇଟା ବି କୁହ।
ଭାଇ, ସମସ୍ତେ କହନ୍ତି ମୁଁ ମୋ ସ୍ତ୍ରୀ କଥାରେ ଉଠୁ ବସ ହୁଏ।
ଏ ଦୁନିଆ ଆଖିରେ, ସମାଜ ଆଖିରେ ଏ ମାଇପି ବଲକରା ଶକ୍ତିପଦ ପରିଜା ତମ ଭଳି ଦେବତାର କଣ ବିଚାର?
ମୁଁ ଜାଣିଛି ରେ, ପରିସ୍ଥିତିରେ ପଡ଼ି ସ୍ତ୍ରୀ କଥାରେ ଉଠ ବସ ହଉଥିବା ମୋ ଭାଇଟା ହୃଦୟ ଭିତରେ ମଣିଷ ପଣିଆ ଅଛି। ସେ ମଣିଷ ପଣିଆର ଅଧିକାର ନେଇ ତୁ ଆଜି ମୋ ବିଚାର କରିବୁ। କର ବିଚାର, କର ଶକ୍ତି, କର ବିଚାର।
ମୋ ମଣିଷ ପଣିଆ କହୁଛି, ତମେ ଆମ ପରିବାର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଅ। 14 ବର୍ଷ ପାଇଁ ନୁହଁ, ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଚାଲିଯାଉ। ଏଇଟା ନନ୍ଦୀ ଗ୍ରାମରେ ବସି ଶାସନ କରୁଥିବା ଭରତର ଆଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ। ହେଲେ ଆଜି ଏ ରାମଚନ୍ଦ୍ର ବନବାସ ଯିବ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇଁ। ଯାଅ, ସବୁଦିନ ଆମ ପରିବାର ଠାରୁ ଅଲଗା ହେଇଯାଅ, ଅଲଗା ହେଇଯାଅ, ତମେ ଅଲଗା ହେଇଯାଅ।
ହେ ମହାମାନ୍ୟ ବିଚାରକ, ଆପଣଙ୍କ ତଥାକଥିତ ବିଚାରକୁ ମୁଁ ଏ ଘରର ବଡ଼ ପୁଅ ଧର୍ମପଦ ପରିଜା ମୁଣ୍ଡ ନୁହେଁ ମାନି ନେଉଛି। ହେଲେ ଆପଣଙ୍କ ମୋର ଗୋଟେ ଅନୁରୋଧ, ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବଖରାଏ ଘର ବ୍ୟତୀତ ଧନ ସମ୍ପତ୍ତି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ କୋଉଥିରେ ମୁଁ ଟିକିଏ ବି ଭାଗ ନେବିନି ଭାଗ।
ସବୁ ତ ତମରି ଅର୍ଜିତ ସମ୍ପତ୍ତି ଭାଇ। ତମେ ଯଦି ନିର୍ବୋଧଙ୍କ ଭଳି ସବୁ ଦାନ ଦେଇ ଚାଲି ଯାଉଛ, ଆମେ ତ ଗୋଟାଏ ଗୋଟାଏ ସ୍ୱାର୍ଥପର ମଣିଷ। ଯାଅ, ସବୁଦିନ ପାଇଁ ତମେ ଭିକାରୀ ହେଇଯାଅ, ଭିକାରୀ ହେଇଯାଅ ତମେ। ତମ ଦାନ ଦିଆ ସମ୍ପତ୍ତିରେ ଆମେ ରାଜା ହେଇ ବସିବୁ, ମହାରାଜା ହେଇ ବସିବୁ, ମହାରାଜା। ଯାଅ, ସବୁଦିନ ଆମ ପରିବାର ଠାରୁ ଅଲଗା ହେଇଯାଅ, ଅଲଗା ହେଇଯାଅ ତମେ, ଅଲଗା।
ସମ୍ପର୍କର ମଝି ଘରେ ଉଠିଲ ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି, ଓ ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି। ବେଦର ଦିଏ ଦୁନିଆ ଭିତରେ କିଏ ବା ନିଜର ଲୋକ? ଦୁଃଖ ତ ସରେ ନା, ଲୁହ ତ ସରେ ନା, କଲେ ଯେତେ ଅନୁତାପ। ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଏଇ ଜୀବନ।